3 କିଲୋ 100 ଟଙ୍କା। କାଙ୍କଣ?
100 ଟଙ୍କା।
ସବୁ 100। ଭିଡ଼ଟା କିଛି ଏମିତି ଅଛି ନା, ଯେହେତୁ ଆଜି ରବିବାର, ହାଟର ଭିଡ଼ କିଛି ଏମିତି ଅଛି।
ଗୋଟା ନିଅ, କଟା ନିଅ, କିଲୋ 50।
ବା।
ଇଏ 2 ବିଡ଼ା 10, 5 ବିଡ଼ା 20।
ଇଏ ଭାରତ ସିମେଇ, ଇଏ ଭଲ ସିମେଇ।
ଭଲ ସିମେଇ।
ଆର ପାଳି ରେଟ୍ କମ୍ ବିକ୍ରି, 30 ଟଙ୍କା, 35 ଟଙ୍କା ଏମିତି ବିକ୍ରି।
ତାମାନେ ତ ହ୍ୟାଲୋ, ହାଏ, ନମସ୍କାର, ମୋ ନାଁ ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଫାଇନାଲି ଆସିଯାଇଛି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ନିମାପଡ଼ା ହାଟରେ କ'ଣ କେତେ ପରିବା ରେଟ୍ ରହୁଛି, ଆଜି ଆମେ ଯିବା, ପୁରା ଏକ୍ସପ୍ଲୋର କରିବା ମାର୍କେଟ, କେମିତି କ'ଣ ରେଟ୍ ରହୁଛି, ହାଟଟା କେମିତି କ'ଣ ହେଇଛି। ସନ୍ଧ୍ୟା ଟାଇମ୍ରେ ଆସୁଛୁ, ଟାଇମ୍ ଭାଇ 6:30 ହେଇଗଲାଣି। ଦେଖନ୍ତୁ, ଏବେ ଆସିଛୁ କାରଣ ଏବେ ଗହଳି ଟିକେ ଥିବ ଆଉ ପରିବା ବହୁତ ବଢ଼ିଆ ଆସିଛି। କେମିତି କ'ଣ ଚାଲି ଟିକେ ଦେଖିବା। ଆଉ ଭାଇ, ଭିଡ଼ଟା କିଛି ଏମିତି ଅଛି, ହାଟଟା ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହୁଏ। ଦେଖିବା କେମିତି କ'ଣ। ଫାଷ୍ଟ ଆସ, ଝାଡ଼ୁ ଆସିଲା। ଏ କେତେ କ'ଣ ରେଟ୍ ଅଛି? ମାଉସୀ, କେତେ ରେଟ୍ ଅଛି ଝାଡ଼ୁ? କୋଉଟା 40 ଏଇଟା? ଆଉ ଇଏ ଖଡ଼ିକା? ଖଡ଼ିକା 60, ଏଇଟା 40। ମାଉସୀ, ଏ କେତେ ଅଛି ବଗା କ'ଣ? ଏ କେତେ ଅଛି ପଇସା? 30 ଟଙ୍କା। ଓ ଭାଇ, 30 ଟଙ୍କା। କ'ଣ ଗାଈ ପକା ନା ଏଇଟା ଦେଖୁଛୁ। ଆଉ ଭାଇ, 30 ଟଙ୍କା ଅଛି। ଆଉ ଦେଖନ୍ତୁ, ଆଉ 30 ରହିବ। ଆଚ୍ଛା, ଏଇଟା 20 ଟଙ୍କା। ଆଉ ନିଜେ ବନଉଛନ୍ତି ଭାଇ? ମାଉସୀ ଏ ବୟସରେ ଆସିଛନ୍ତି। ଆଚ୍ଛା, ହଉ। ଆଉ ଖଡ଼ିକା ମୁଠା କେତେ ଅଛି? 25। ତ ଭଲ ରେଟ୍ ଭାଇ ଅଛି। ଆଉ ଖଡ଼ିକା ମୁଠା ଆଉ ପ୍ରାଇସ୍ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଟିକେ ପନିକି କଣା ବି ମିଳୁଛି। ଦା ବା ପ୍ରାଇସ୍ ଟିକେ ପଚାରିବା। ଦା ମଉସା, କେତେ କ'ଣ ରେଟ୍ ରହୁଛି? କେତେ କ'ଣ ରହୁଛି? ନାହାନ୍ତି ନାହାନ୍ତି। ଆଉ ସବୁ ଜିନିଷ ଏଠି ମିଳୁଛି। ଆଉ ତମର କ'ଣ କାଉଁରିଆ? କେତେ କ'ଣ ରହୁଛି? 5 ଟଙ୍କା। ମାନେ ବିଡ଼ାଟା ଦୀପାବଳି ପାଇଁ ବୋଧେ। ଆଚ୍ଛା, ଏମିତି ଭାଇ କିଛି ରହୁଛି। ସବୁ ଜିନିଷ ଆପଣ ଦେଖିବେ ଏଠି ମିଳିଯାଉଛି ଭାଇ। ଦାଠୁ ଆରମ୍ଭ କରି କଟୁରୀ ସବୁ କିଛି ମିଳିଯାଉଛି। ତ ଆଗକୁ ଯିବା, କ'ଣ ଆପଣ ସବୁ ଆପଣ ମିଳିବ ଏଠାରେ। ସବୁ ପ୍ରକାର ମଞ୍ଜି ଆଉ ଚାରା ଗୁଡ଼ା ମିଳିଯାଉଛି। ମଉସା, କେତେ କ'ଣ ମଞ୍ଜି ରହୁଛି ନା କ'ଣ କ'ଣ ଅଛି?
ଜହ୍ନିଠୁ କାକୁଡ଼ିରୁ ଧରି ସବୁ ଭେଣ୍ଡି ଫେଣ୍ଡି କଲରା ସବୁ ଅଛି।
ସବୁ ମଞ୍ଜି ମାଂସ ଆମର ଅଛି। କେତେ କ'ଣ ରହୁଛି ପ୍ୟାକେଟ୍?
ସେଟା 50 ଗ୍ରାମ ନେବେ ନା କମ୍ ନେବେ?
ଆଚ୍ଛା, ଏମିତି ଅଛି ନା? କେତେ ରହୁଛି ପ୍ୟାକେଟ୍?
ଏଟା 50 ଗ୍ରାମ 150।
150 ଟଙ୍କା।
180, 150।
80, 150 ଏମିତି କିଛି ରହୁଛି ମଉସାଙ୍କର ପ୍ରାଇସ୍ଟା। ଆଉ
କୋଶଳା ମଞ୍ଜି ଅଛି, ମୂଳା ମଞ୍ଜି ଅଛି।
ଏଇଟା ମଉସା, ଏଇଟା କ'ଣ?
ପୋଟଳ ଚେର ବର୍ଷେ ଲଗେଇଲେ 12 ବର୍ଷ।
ପୋଟଳ ଗଛ ଚେର ବର୍ଷେ ଲଗେଇଲେ 12 ବର୍ଷ, ମାନେ ଥରେ ଲଗେଇଦେଲେ ଏମିତି ହଉଥିବ।
ଥରେ ମାରିଦେବ ଗଛରେ ଖାଇବ।
ଭାଇ, ପୋଟଳ ଥରେ ଲଗେଇଦେଲେ, ଏଇଟା ଗୋଟେ ନୂଆ ଜିନିଷ ଭାଇ ଦେଖିବାକୁ ମିଳିଲା। ବାବା, ଭିଡ଼ିଓଟା କିଛି ଏମିତି ଅଛି। ସନ୍ଧ୍ୟାବେଳେ ବହୁତ ସାରା ଜିନିଷ ଗଛ। ମଉସା, ଏ କ'ଣ ମୂଳା ଗଛ? କୋବି ଗଛ, ଗେଣ୍ଡୁ। ଆଚ୍ଛା, କେତେ କ'ଣ ରହୁଛି ପ୍ରାଇସ୍? ନା ଏଇଟା ଗୋଟେ 25 ଟଙ୍କା? 25 ଟଙ୍କା। ଆଚ୍ଛା, ବଢ଼ିଆ ଅଛି। ଏତେ ସାରା ଭାଇ କିଛି ମିଳୁଛି। ଆଉ 25 ଟଙ୍କା, ଏଇଟା ବି ସବୁ 25 ଟଙ୍କା। ବହୁତ ବହୁତ ଗଛ ଗୁଡ଼ା ଅଛି। ଆଉ ବାଇଗଣ କେତେ? 80। ଆଉ ଦେଶୀ ବାଇଗଣ ନୁଆରଗିରି ବାଇଗଣଟା ପୁରା ବଢ଼ିଆ ଅଛି। 80 କ'ଣ ମଜା କାର୍ତ୍ତିକ ମାସ ପାଇଁ ନା କ'ଣ ବା?
ଲୋକାଲ ବାଇଗଣ ନାହିଁ, ବାହାର ବାଇଗଣ 80।
ବାହାର ବାଇଗଣ 80। ଭାଇ, ବରା ଚପ ଖାଇବୁ? ହଁ, ମଜା ଚପ୍ କେତେ? 10 ଟଙ୍କା ଗୋଟେ ଦିଅ। କେତେ ଟଙ୍କା ଚପ୍ ଅଛି? କେତେ ଟଙ୍କା ଅଛି? 2 ଟଙ୍କା। 10 ଟଙ୍କା ଗୋଟେ ଦିଅ। ଆଉ ଚପ୍, ବରା, ଗୁଲୁଗୁଲା, ଜଲେବି ହଉ ସୋମବାର ରେଡ଼ି। ହଉ ତ ଲଙ୍କା ଗୋଟେ ଦିଅ। ହଁ, ହାଟ କେତେବେଳେ ଆରମ୍ଭ ହେଲେଣି ନା? କେତେବେଳେ ଆରମ୍ଭ ହେଲେ? 3ଟା ନା 2ଟା? 5ଟାରୁ। ଆଉ ଲୁଣ ଭାଇ କିଛି ମୌସମ ଗୋଟେ ଖାଇଦେବା। ନିଅ। ଏଣ୍ଟ୍ରି ଗୋଟେ ଚପ୍ଟା ମିଳିବ, ଖାଇଦେଇକି ଯିବା। ଆଉ ଭାଇ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଚାଲ ଯିବା, ପୁରା ବୁଲାବୁଲି ବସ କରିବା। ମଉସା, ଧୂପକାଠି କେତେ ରହୁଛି? ଇ କ'ଣ କେତେ ରହୁଛି ପ୍ରାଇସ୍?
ଏଇଟା 20।
20 ଟଙ୍କା। ମାନେ ଏତେ ପ୍ୟାକେଟଟା ନା ଗୋଟେ 20 ଟଙ୍କା ଏଇଟା?
20 ଟଙ୍କା।
ଆପଣ ଖାଲି କ'ଣ ଧୂପକାଠି ବିକୁଛନ୍ତି?
ଏଇଟା 50।
ଆଚ୍ଛା, ଏଇଟା 50। କ'ଣ ବାସ୍ନା ହେବ ନା କ'ଣ?
ଏଇଟା 10।
ଆଚ୍ଛା, ହଉ। ମଉସା ଭାଇ ବିକୁଛନ୍ତି ଟମାଟୋ। ମଉସା, ଟମାଟୋ କେତେ?
ଟମାଟୋ 40 ଟଙ୍କା।
50 ଗୋଟେ ଅଛି।
ଝୁଡ଼ଙ୍ଗ ଅଧ କିଲୋ 30 ଟଙ୍କା।
ଅଧ କିଲୋ 30। ଭାଇ, ପୁରା ହେଭି ରେଟ୍। କେତେ କ'ଣ ଅଛି କାକୁଡ଼ି?
60 ଟଙ୍କା, 50 ଟଙ୍କା।
50 ଟଙ୍କା। ଭଣ୍ଡା?
ଭଣ୍ଡା 20 ଟଙ୍କା, ଦେଢ଼ କିଲୋ।
10 ଟଙ୍କା ଡାକୁଛନ୍ତି ମଉସା।
ଟଙ୍କା ଦେଢ଼ କିଲୋ ଭଣ୍ଡା ଦେଖିକି କହିବେ।
ବାବାରେ, ପୁରା ବଡ଼ ବଡ଼ ଭଣ୍ଡା।
ଯୋଉଟା 40 ଟଙ୍କା କିଲୋ।
ଆଉ ପୋଟଳ କେତେ ଅଛି?
ପୋଟଳ 80 ଟଙ୍କା।
କାର୍ତ୍ତିକ ପୁରା ମସ୍ତ ବଢ଼ିଆ ବଢ଼ିଆ କଖାରୁ ମିଳିବ। ମଉସା, କଖାରୁ କେତେ ଅଛି?
50 ଟଙ୍କା କିଲୋ।
50 ଟଙ୍କା କିଲୋ, ପୁରା ରେଟ୍ ବଢ଼ିଯାଇଛି। ଆଉ ଗୋଟା ଗୋଟା ନେଲେ?
ଗୋଟା ନିଅ, କଟା ନିଅ, କିଲୋ 50।
ବାପରେ, ଭିଡ଼ିଓଟା କିଛି ଏମିତି ଅଛି ନା, ଯେହେତୁ ଆଜି ରବିବାର ହାଟର ଭିଡ଼ିଓ କିଛି ଏମିତି ଅଛି। ଆଉ ପୁରା ପିଆଜ ଏଇଠୁ ନେବେ, ପୁରା ମସ୍ତ ପିଆଜ, ଟିକେ ଅଦା ଫଦା ସବୁ ମିଳୁଛି। ଆଉ ଆଗକୁ ଆହୁରି ବି ଲାଇନ୍ ଅଛି, ଯିବା ବୁଲିବା କେମିତି କ'ଣ ରହିଛି, ଆଉ ଟିକେ ପରିବା ଦୋକାନ ଦେଖେଇବା। ଆଉ ପୋଟଳ, କାଙ୍କଣ। ଭାଇ, କାଇ ଲଙ୍କା କେତେ ଟଙ୍କା? 10 ଟଙ୍କା? 10 ଟଙ୍କା କହୁନ ତମ, 100 ଟଙ୍କା ନା କେତେ ଟଙ୍କା? 100 ଏଇଟା। ଆଉ ଗାଜର ଭଲ ଭଲ କଖାରୁ। ମଉସା, କଖାରୁ କେତେ ଅଛି?
କଖାରୁ ଅଧ କିଲୋ 20, କିଲୋ ନେଲେ 30।
ଅଧ କିଲୋ 20, କିଲୋ ନେଲେ 30।
କିଲୋ ନେବ 30।
ସାରୁ?
ସାରୁ ଅଧ କିଲୋ 20।
ସାରୁ ଅଧ କିଲୋ 20। ଭାଇ, ହେଭି ରେଟ୍ ପୁରା ଅଛି ଆଉ।
ନଖରା ସାରୁ।
ଆଜ୍ଞା।
ତାଟିଆ ସାରୁ ନୁହଁ। ଆଚ୍ଛା, ଅଧ କିଲୋ 20, ଆଉ 30 ନାହିଁ, ଅଧ କିଲୋ 20 ଆସ, ଅଧ କିଲୋ 20।
ସାରୁ ଅଧ କିଲୋ 20। ଭାଇ, ଏମିତି କିଛି ଅଛି। ଆଳୁ?
20 ତ।
20। ଆଉ ପିଆଜ?
20।
ଆଚ୍ଛା, ସବୁ ଆଳୁ, ପିଆଜ, ଅଦା?
250 30।
250 30। ରସୁଣ?
250 30।
ଆକ୍ଚୁଆଲି କ'ଣ ହେଲା, ଆମେ ୟୁଟ୍ୟୁବରେ ଟିକେ ଭିଡ଼ିଓ କରୁ ତ, ସେଥିପାଇଁ ମୁଁ କହିଲି ମଉସା ମୁହଁଟା ଚିହ୍ନା ଚିହ୍ନା ଲାଗୁଛି। ଆଉ ଆପଣ ନଥିଲେ ବୋଧେ ଗଜଲକ୍ଷ୍ମୀ ପୂଜା ଇଏରେ?
ନା।
ହଁ, ସେଇ କଥା ଆଉ।
ଏ ମେଘ ଯୋଉ ପକେଇଲାନି ଫାଷ୍ଟ ନା, ଆଉ ଟିକେ ମନ ହେଲାନି।
ଆଚ୍ଛା, ହଁ, ତମେ ଅଲରାଉଣ୍ଡର।
ଆମେ ଅଲରାଉଣ୍ଡ।
ଆଳୁ କ'ଣ ସେଇ 20 ଅଛି ନା ବଢ଼ିବ?
ନା, ଏଇ ଯୋଉ କମିଗଲେ, ନୂଆ ଆଳୁ ବାହାରି ପଡ଼ିବ ଦଶହରା ପରେ।
ଆଉ ଏଇ କଞ୍ଚା ପରିବା ରେଟ୍ଟା କାର୍ତ୍ତିକ ମାସ ବଢ଼ିବ?
କାର୍ତ୍ତିକ ମାସ ଶେଷ ଏଣ୍ଡ ଯେମିତି ଫୁଲକୋବି ବାହାରି ପଡ଼ିବ।
ନା, କଞ୍ଚା ପରିବା ରେଟ୍ ବଢ଼ି ବଢ଼ି ଏଇନା ଯିବ।
ବଢ଼ିବ ପୁରା, ଏଇନେ ପୁରା ଟୋଟାଲ ପୂର୍ଣ୍ଣମୀ ଯାକେ ଆଉ।
ବଢ଼ିବ।
ତାର ଫୁଲକୋବିଟା ବାହାରି ପଡ଼ିଲେ ସେଇଗୁଟା ଶସ୍ତା ହେଲେ ଚାଲିବ।
ଶୀତ ଦିନେ ହେଇଗଲେ ଶସ୍ତା ରହିବ, ନହେଲେ ଏଇନା ରେଟ୍ଟା ବଢ଼ିବ ଆଉ।
ସେଟା ସବୁ ନୂଆ ପରିବା ସବୁ ବାହାରି ପଡ଼ିବ।
ହଉ, ମୁଁ ଆସୁଛୁ। ଏପଟ ଲାଇନ୍ଟା ଯେଉଁ ଆପଣ ଦେଖୁଥିବେ ଆଳୁ ପିଆଜ, ଏପଟ ଲାଇନ୍ ସବୁ କଞ୍ଚା ପରିବା ଯେତେକ ରହିଲା ଆମର। ଏପଟ ଲାଇନ୍ ଆଉ ଏପଟ ଲାଇନ୍ ଆଉ ଏପଟ ଲାଇନ୍ଟା ଆଳୁ, ସେପଟ ଲାଇନ୍ଟା କଞ୍ଚା ପରିବା। ଏଇଟା ବୁଲିକି ଆସିବା। ମଉସା, କ'ଣ କେତେ ଡାଲି ରହୁଛି?
ହଁ।
ଡାଲି କେତେ ରହୁଛି?
ଇଏ ଭଲ ନନ୍ ପଲିସି ବୁଲେଟ୍ ଡାଲି।
କେତେ ରହୁଛି? 110 ଟଙ୍କା। ଏଇଗୁଡ଼ା ସବୁ ସୋରିଷ। ଆଉ ସୋରିଷ?
ସୋରିଷ 110 ଟଙ୍କା।
ବାପାରେ, ମୌସମ ପରେ ଏଇଟା କ'ଣ ମଉସା ଘରେ ତିଆରି ହେଇଛି ନା କ'ଣ ପାମ୍ପଡ଼ଟା ବା? ଏ ପାମ୍ପଡ଼ଟା କ'ଣ ଘରେ ତିଆରି ହେଇଛି?
ହଁ, ସେ ତ ସରିଲାଣି, ଏତିକି ଅଛି ଆଉ।
ଆଚ୍ଛା।
ପାମ୍ପଡ଼ ସେ ବଢ଼ିଆ ଲାଗିବ, ଟେଷ୍ଟ ପୁରା।
ଆଜ୍ଞା, ପୁରା ରେଡ଼ି। ଆଉ ସବୁ ସିମେଇ କ'ଣ ମଉସା ପ୍ୟାକେଟ୍ ନା ବସ୍ତାରେ ଆସିଛି ବା?
ଇଏ ଭାରତ ସିମେଇ, ଇଏ ଭଲ ସିମେଇ।
ଭଲ ସିମେଇ।
ଏଗୁଡ଼ାକ ଭଲ ଲାଗେ ଖାଇବାକୁ।
ଆଚ୍ଛା, ଅଛି ମଉସା ଭଣ୍ଡା 10 ଟଙ୍କା।
ଭଲ ଭଣ୍ଡା।
ହଁ, ଲୋକାଲ ଲୋକାଲ ଆଜ୍ଞା, 10 ଟଙ୍କା। ଆସୁ ମଉସା, ସାରୁ କେତେ ଅଛି? କୋବି କ'ଣ 45 ଟଙ୍କା ଗୋଟାକୁ? ବାପ, ହଁ, ରେଟ୍ କମିବନି?
ହଁ, ରେଟ୍ ନାହିଁ ଆଜି ଉଠା ରେଟ୍ ନାହିଁ, ଆମେ କ'ଣ କରିବୁ?
ମାନେ କାର୍ତ୍ତିକ ମାସ ପାଇଁ ନା କ'ଣ?
ନା, କାର୍ତ୍ତିକ ମାସ ପାଇଁ ନୁହଁ, ପରିବା ରେଟ୍ ବୁଝୁନାହାନ୍ତି, ରେଟ୍ ଆରପାଳି ଆମେ 40
ଆର ପାଳି ବି ସେଇ ଥିଲା, 90-100 ଟଙ୍କା ଥିଲା।
ଆରପାଳି ରେଟ୍ କମ୍ ବିକ୍ରି ହେଇଥିଲା।
ତାମାନେ
30 ଟଙ୍କା, 35 ଟଙ୍କା ଏମିତି ବିକ୍ରି ହେଇଛି।
ଏପାଳି ଟିକେ ଉଞ୍ଚା ହେଇଯାଇଛି। ଆଉ ଦେଶୀ
କୋବି କେତେ? କୋବି ଫଳ 90 ଟଙ୍କା।
ଫଳକୁ।
ବାପା, ଆପଣଙ୍କ ପାଇଁ ହାଟ ଗୋଟେ ପୁରା ଫ୍ରେଶ୍ ପରିବା ମିଳିବ, କିନ୍ତୁ ରେଟ୍ ଭାଇ ପୁରା 80-90 ଏମିତି କିଛି ବହୁତ ସାରା ରେଟ୍ ଅଛି। ଏଟା ଯେଉଁ କୋବି କେତେ? 40 ଟଙ୍କା କିଲୋ। ଏମିତି କିଛି ଭାଇ ରେଟ୍ ରହୁଛି। ପୁରା କଷ କଷ ପରିବା, ମାନେ ପୁରା ମସ୍ତ ଫ୍ରେଶ୍ ପରିବା ଆପଣ ମିଳିବ। ଭାଇ, କୋବିଟା ନୂଆ ବାହାରିଛି ବୋଧେ। ଆଉ ଚલો, ଏଟା କ'ଣ ଲୋକାଲ ବାଇଗଣ 80। ବାବା, ପୋଟଳ କେତେ ଅଛି? 80 ଟଙ୍କା। ସବୁ ଅଛି, 50 ତଳୁ କିଛି ନାହିଁ। କମଳା ଆଣି ତ।
ଦେଶୀ ବାଇଗଣ, ଦେଶୀ ଭଣ୍ଡା, ଦେଶୀ ବାଇଗଣ।
ବାପରେ।
କଦଳୀ ଦିଟା ଦେଶ ଭଣ୍ଡା ଦେଢ଼ କିଲୋ 20।
ଏପଟ ସାଇଡ଼୍ଟା ଭାଇ ଆମର ରହିଲା ଯେଉଁ ଏପଟ ସାଇଡ଼୍ଟା ନୁହଁ କି ମାଛ, ତାପରେ ଶୁଖୁଆ ଏପଟ ସବୁ ମିଳେ। ମାଛ ଶୁଖୁଆ ସବୁ ଭାଇ ମସ୍ତ ଭାବରେ ମିଳେ। ଏ ଦୋକାନ କିଛି ରହିଛି। ତାପରେ ସେପଟେ ସବୁ ଆଉ ଭେଜିଟେବଲ୍ ଦୋକାନ ରହିଛି, ଦେଖିବା ଆପଣଙ୍କୁ। ଏଠି ଗୋଟେ ଜିନିଷ ଶସ୍ତା ଭାଇ, ପୁରା ଫ୍ରେଶ୍ ମାଲ ଆପଣଙ୍କୁ ମିଳିବ। ଟିକେ ରେଟ୍ ଟିକେ ହାଇ ରହିବ ମାର୍କେଟରେ, ଲେକିନ୍ ପୁରା ଜିନିଷ ପୁରା ଭାଇ ପୁରା ମସ୍ତ, ମାନେ ପୁରା ଫ୍ରେଶ୍ ଜିନିଷ ଆପଣଙ୍କୁ ମିଳିବ। ରେଟ୍ ଟିକେ ଉଞ୍ଚା ରହିବ। ସବୁ ହାଟରେ ରେଟ୍ ଆମ ହାଟରେ ଟିକେ ଉଞ୍ଚା ରହିବ।
ଆରେ କଖାରୁ କେତେ?
ମଉସା, ଓଉ କେତେ ଅଛି? 5 ଟଙ୍କା ଗୋଟାକୁ। ଆଉ ଭଣ୍ଡା? ଭଣ୍ଡା 10 ଟଙ୍କା କିଲୋ ମଉସା। ହଉ ମଉସା, ସମୁଦ୍ର ମାଛ ଲାଗୁଛି ଏଟା, ରୋହି ବୋଧେ ଲାଗୁଛି। ଆଉ ମଉସା, ଏଟା କୋଉ ମାଛ ଏଇଟା ମଉସା? ଏଇଟା ଗୋଟେ ଓଉ ମାଛ। ଏଇଟା କୋଉ ମାଛ ଏଇଟା?
ଲାଙ୍ଗୁଡ଼ ମୁଢ଼ି, ଏଇଟା ହେଲା ପତ୍ର ମୁଢ଼ି, ଏଇଟା ହେଲା ପାଣି।
ଜାଣିଛୁ। କେତେ କ'ଣ ରହୁଛି ଏଇଟା?
ସେଇଟା 120 ଟଙ୍କା, ଏଇଟା 140 ଟଙ୍କା।
ବାପ, ଏମିତି କିଛି ଭାଇ ଚୂନ ବନିଶି ଛଡ଼ ଥୁଆ ହେଇଛି ଭାଇ, ପୁରା ଅଲଗା ପ୍ରକାର କେଡ଼େ କେଡ଼େ ଛଡ଼। ସେଇଟା ବନିଶି ମିଳିଯିବ। ଦେଖନ୍ତୁ ଭାଇ, କେଡ଼େ କେଡ଼େ ଛଡ଼ ହେଇଛି। ଯେଉଁମାନେ ବନିଶି ପକେଇବେ ଜାଣିପାରୁଥିବେ ଭାଇ, କେତେ ବଡ଼ ବଡ଼, ବାପରେ।
ଦେଖନ୍ତୁ ଭାଇ, ପଟା ଆମର ଯେତେ ଗ୍ରୋସରୀ ଆଇଟମ୍ ଏପଟେ ସବୁ ଭାଇ ଦୋକାନ। ଏଇଟା ଗୁଆ, ଯେତେ ପ୍ରକାର ଗୁଆ ଭାଇ ଦେଖନ୍ତୁ ଏପଟେ ସବୁ ମିଳିଯିବ। 5 ମଉସା ଆମର, ମଉସା କଡ଼ା 5। ମଉସା ଆମ ପାଖରେ ପାନ ମିଳୁଛି। କ'ଣ ଆପଣ ଲୋକାଲ ପାନ? ଆଚ୍ଛା, ବସନାଳ ଆପଣଙ୍କ ବ୍ରଜ ଅଛି ନା ଆପଣଙ୍କର? ସରିଲା ଆଜି ଆଉ ସରିଯିବ ତ? ତମର ସବୁ ତ 5 ଟଙ୍କା ସବୁ ତ ସାଇଜ ହିସାବରେ। ଆଚ୍ଛା, ବଡ଼ ପାନ ଗୁଡ଼ା ଅଧିକ ପଇସା, ଛୋଟ ଟିକେ କମ୍। ଆଉ ବାପାର, ଏମିତି ତାହେଲେ ଅଛି ନା? ଏଇଟା ସାଇଡ଼୍ ହେଲା, ଏପଟ ସାଇଡ଼୍ ଭେଜିଟେବଲ୍, ସେପଟ ସାଇଡ଼୍ ଆଳୁ ବାଇଗଣ। ତ ବାସ୍ ଏପଟ ସାଇଡ଼୍ ହେଉଛି ଆଗକୁ ପୁରା ବହୁତ ସାରା ଭେଜିଟେବଲ୍ ଆପଣଙ୍କୁ ମିଳିବ। ପୁରା ଲୋକାଲ ମାଲ ଭାଇ, ପୁରା ଦେଶୀ, ପିଓର ଦେଶୀ। ଆଉ ଲଙ୍କା 110, 250 20।
250, 220,
ବାଇଗଣ କେତେ ଟଙ୍କା?
ବାଇଗଣ 30 ଟଙ୍କା ଆଉ 40 50 ନାହିଁ।
ହଁ, 30। କୋଉ ବାଇଗଣ ଭାଇ ଇଏ? ହଁ, ଛୋଟ ଛୋଟ ବାଇଗଣ ମଉସା।
ଇଏ ଭିଜି ବାଇଗଣ, ଭିଜି ବାଇଗଣ ଇଏ।
ହଁ, ଭିଜି ବାଇଗଣ।
ହଁ,
ଏ ଭେଜି ବାଇଗଣ ମଉସା କୁହନ୍ତି 30 ଟଙ୍କା କିଲୋ ଅଛି।
ଯୋଉ କଟେଇ ମୁଣ୍ଡି ବାଇଗଣ, ଇଏ ସେଇ ବାଇଗଣ।
ଟାଣ ଆଜ୍ଞା। ହଁ, ଆପଣଙ୍କ ବାଡ଼ିରେ ହେଇଛି ନା? ଓହୋ, 30 ଅଛି। ସବୁ ଟାଣ ଅଛି। ଆଉ ଟାଣ ଅଛି ନା ଟାଣ ଅଛି ପରା।
କଣ୍ଟି ମୁଣ୍ଡି ବାଇଗଣ କ'ଣ ଟାଣ ରହିବନି? ସବୁ ବାଇଗଣ ଏଇନେ ଟାଣ ରହିବ।
ଏଇଟା କ'ଣ ଅଲଗା ବାଇଗଣ ନା କ'ଣ ବା?
ନା, ଅଲଗା ବାଇଗଣ କୁଆଡ଼େ ହବ?
ହଁ, ଛୋଟ ଛୋଟ ହେଇଛି ତ।
ସେ ଛୋଟ ବାଇଗଣ, ସେ ୟା ଟେଷ୍ଟ ଅଲଗା।
ଆଚ୍ଛା, ଆଉ ବେଜି ବାଇଗଣ
ଆଗେ ଜାଣିଛ ଯୋଉ ଟିକି ଟିକି ବାଇଗଣ ଆସେ, ଆଗେ ଯୋଉ ଟିକି ଟିକି ବାଇଗଣ ଆସେ ଟାଙ୍ଗିରୁ।
ଆଜ୍ଞା। ଏଇଟା ମାନେ ଲୋକାଲ ମାଲ ନା ଅଲଗା?
ହଁ, ଲୋକାଲ ମାଲ ଏଇଟା।
ଆଚ୍ଛା, ହଁ, ଭଲ ଲାଗିବ।
ହଁ, ସାରୁ 30 ଟଙ୍କା।
କେତେ ଟଙ୍କା ସାରୁ? ହଁ, ମାନେ ବାରି ସାରୁ, ବାରି ସାରୁ।
ହଁ, କଦଳୀ 4ଟା 20।
ଆଉ କଦଳୀ 4ଟା 20। ଆଉ ଭଲ ଅଛି, ଆସୁ। ଆଉ ଭାଇ, ଯେହେତୁ କାର୍ତ୍ତିକ ମାସ ରେଟ୍ ଟିକେ ବହୁତ ଉଞ୍ଚା ରହୁଛି। ଆଉ ସାରୁ କେତେ ଟଙ୍କା ସାରୁ?
ଭାଗ 20।
ଭାଗ 20, ଭାଗ ହିସାବରେ ବିକ୍ରି ହେଉଛି। ଆଉ ସାରୁ ଭାଇ 20 ଟଙ୍କା ଅଛି।
ନଖରା ସାର୍ ଭାଗ 20।
ଭାଗ 20। 30।
ରସୁଣ କେତେ? ଖୋଲା ରସୁଣ? ଖୋଲା ରସୁଣ ନାହିଁ ଆଜ୍ଞା।
ହଁ, ସରିଲାଣି। ଆଉ ଭାଇ ପୁରା ଦେଖନ୍ତୁ, ପୁରା ଭେଜିଟେବଲ୍ ପୁରା ଯେତକ ମାନେ ପରିବା ଆପଣଙ୍କୁ ଏପଟ ସାଇଡ଼୍ରେ ମିଳିଯିବ। ଆଉ ପଇସା କେତେ ଅଛି
ଏଇ ତ ଅଛି ବାପା,
କି ମାନେ କେତେ ଟଙ୍କା?
3ଟା 20 ଭିତରୁ 4ଟା
3ଟା 20, 4ଟା। ଆଚ୍ଛା। ଆଉ ଏଇଟା କୋଉ ଶାଗ? ପାଳଙ୍ଗ
କରମ ନା।
କରମ ତ ଭାଇ କେତେ ରହୁଛି ବିଡ଼ା?
5 ବିଡ଼ା ନେବ 20 ଟଙ୍କା।
5 ବିଡ଼ା ଗୋଟା। ଭଲ।
ମୋର 20।
ଆଚ୍ଛା, କ'ଣ ଭଲ ଲାଗିବ ଶାଗ?
ଶାଗ
ଏ କ'ଣ ନୂଆ ଶୁଣୁଛ?
ତିଆରି କଲେ ସବୁ ଭଲ ଲାଗିବ।
ଆଚ୍ଛା, ଆଳୁ କେତେ କେତେ ଅଛି? 3 କିଲୋ
3 କିଲୋ 60 ଅଛି।
20 40, ଏକା କଥା। ଆଉ 20 ଟଙ୍କା କିଲୋ ଅଛି। ଆଉ ଯେହେତୁ କାର୍ତ୍ତିକ ମାସ, କଞ୍ଚା ପରିବା ପୁରା ଅଲଗା ପ୍ରକାର ରେଟ୍ ଅଛି। ବାଇଗଣ 80। ଆପଣଙ୍କୁ ତ କ'ଣ କ'ଣ କହିଲେ, ଟିକେ ଆଳୁ ଟିକେ ଆପଣଙ୍କୁ ଦେଖେଇଦେବା, ଆଳୁ ପିଆଜ ଆଉ ଟିକେ। ଆଳୁ ପିଆଜ ସେକ୍ସନ୍ ଏପଟ ଲାଇନ୍ଟା। ଏପଟ ତ ପନିପରିବା ଦେଖାଉଛି। ଆଳୁ ତ 20 20 ଅଛି, ଆପଣ ଦେଖେଇଲି। ଏମିତି କିଛି ରହୁଛି ଆପଣ ଆଳୁ ବଳି ଏପଟେ ପୁରା ମସ୍ତ ମିଳେ। ଏପଟ ସାରୁ 40 ଟଙ୍କା ବାଡ଼ି ସାରୁ। ଆଉ ବଢ଼ିଆ ଦେଖାଯାଉଛି। ଆଉ 40 ଟଙ୍କା ଅଛି। ଆସୁ ଆସୁ ନବୁ। ଆଉ ବଢ଼ିଆ ସାରୁ, 40 ଟଙ୍କା ରଖୁଛୁ। ଏଇଟା କଦଳୀ
3ଟା 20, 4ଟା 20।
4ଟା 20, 3ଟା 20। ଏଇଟା କୋଉ ଶାଗ?
କଳମ ଶାଗ।
କାଁ ଏଟା କ'ଣ ନଈକୂଳେ ହୁଏ ନା କ'ଣ?
କଳମ। ଚାଷ କରାହେଇଛି ବିଲରେ।
କେତେ କ'ଣ ରହୁଛି?
ଇଏ 2 ବିଡ଼ା 10, 5 ବିଡ଼ା 20।
2 ବିଡ଼ା 10, 5 ବିଡ଼ା।
ଶାଗଟା ବଢ଼ିଆ ଟେଷ୍ଟି ଶାଗଟା, ଖାଇବା ପାଇଁ ବଢ଼ିଆ ଟେଷ୍ଟ।
ଆଜ୍ଞା। ଆଚ୍ଛା, ଭାଇ, ରେଟ୍ ଟିକେ ଉଞ୍ଚା ଅଛି। ଆଉ
ନିଅ ନିଅ, 2 ବିଡ଼ା ନିଅ, ଦେଖ ଆଗ।
ଏଇଟା କଳମ ଶାଗ ନା ଚାଷ କରାହଉଛି? ଓହୋ, ଏମିତି କିଛି ଭାଇ କଳମ ଶାଗ 2 ବିଡ଼ା 10, ଆପଣ ସେଠି ନେଇପାରିବେ। ଆଉ ଆଜ୍ଞା, କଳମ ଶାଗ ମାନେ କ'ଣ ବିଲରେ ଚାଷ ହୁଏ ନା ନଈରେ?
ଶାଗଟା ବଢ଼ିଆ, ଭଲ ଶାଗଟା ଆଜ୍ଞା। ନା, ବିଲରେ ଆମେ ବାଡ଼ିରେ, ଆମ ନିଜ ବାଡ଼ିରେ କରିକି ବିକୁଛୁ।
ଆପଣଙ୍କ ଘରଟା କୋଉଠି?
ଲଳିତା ପଣ୍ଡିତ।
କୋଉଠି?
ଲଳିତା ପଣ୍ଡିତ।
କୋଉଠି ଭାଇ ଏଇଟା?
ବାମନାଳ।
ବାମନାଳ।
ହଁ,
ଏତେ ବାଟରୁ ଆସିକି ଶାଗ ଏମିତି କିଛି ଭାଇ ରହୁଛି। ଗୋଟେ କଳମ ଶାଗ ଥାଏ ବା?
ପାଳଙ୍ଗଟା ଆସିନି, ଆସିବ ଏଥରକ ଆଉ।
ହଁ, ଏଇଟା ଅଲଗା, ସେଇଟା ଅଲଗା।
ହଁ, ପାଳଙ୍ଗ, କଳମ, ଲେଉଟିଆ, କଡ଼ା ସବୁ ଅଲଗା ଅଲଗା ଜାତିର ନା।
ହଁ, ଏତେ ପ୍ରକାର ଅଛି ନା। ଏ ଶାଗଟା ମୁଁ ଦେଖିଲି ତ, ମୁଁ କହିଲି ଏଇଟା କ'ଣ?
ନାଇଁ, ଏ ଶାଗଟା ମାର୍କେଟ ଭଲ ଚାଲିଛି ଏଇନେ।
ଏଇ ଶାଗଟା
ହଁ, ମୁଁ ଆଣିଥିଲି ଗୋଟେ ବସ୍ତା ଶାଗ, ଆଉ ଏଇ ତ କରିଛି ବା।
ବସ୍ତା ଶାଗ ଆଣିଥିଲେ ଏତିକି ଅଛି।
ହଁ,
ଏମିତି କିଛି। ଆଉ
ଆପଣ ନିଅନ୍ତୁ 2 ବିଡ଼ା, ଖାଇବେ, ପୁଣି ଆରପାଳି କହିବେ ମତେ।
ମଉସା, ଲେମ୍ବୁ କେତେ?
4ଟା 10, 20, 20, 4ଟା 10।
ଏଇଟା 4ଟା 10, 4ଟା 20, 4ଟା 10।
ଲେମ୍ବୁ ଖାଇକିରି ବଞ୍ଚ,
ହଁ, ଲେମ୍ବୁ ଖାଇକିରି ବଞ୍ଚିବ।
ଯିଏ ବଞ୍ଚିବ ଲେମ୍ବୁ ଖାଅ।
ଲେମ୍ବୁ ଖାଇକିରି 4ଟା।
150 ବର୍ଷ ଯିଏ ବଞ୍ଚିବ ଯାଇକି ଲଙ୍ଗ ଡେଟ୍ ନିଅ।
30 40 ନାହିଁ, 150।
150 ବର୍ଷ।
ପୁରା ଗ୍ୟାରେଣ୍ଟି ପାଇବନି।
ଆଜ୍ଞା।
ନେଇଯିବେ ପୁରା ବେଗରେ।
ସରିଯିବ।
ହଉ, 4ଟା 20, 4ଟା 10। ପଇସା ଥିଲେ ନବ, ନଥିଲେ ନବ। ଆଇଲା।
ଦୁଇ ଦିଲୁ ଦାଦା, ଏଠି ପୁରା ଆପଣଙ୍କୁ ଅଧିକ ଆମାଉଣ୍ଟରେ ପୁରା କମ୍ ପ୍ରାଇସ୍ରେ ମିଳିଯିବ ସବୁ ପରିବା। ଦେଖନ୍ତୁ, ଭାଇଙ୍କ ପାଖରେ ସବୁବେଳେ ସବୁ ପରିବା ଆଭେଲେବୁଲ୍, ପ୍ରାଇସ୍ କିଛି ଠିକ୍ଠାକ୍ ରହିବ। ମାଟି ଆଳୁ, ସାରୁ, ଏଇଟା କନ୍ଦଳ। ଭାଇ, ମାଟି ଆଳୁ କେତେ ଅଛି? ମାଟି ଆଳୁ କିଲୋ 60 ଟଙ୍କା। ଏମିତି କିଛି ମୌସମରେ ବହୁତ ସାରା ଭେରାଇଟି ଅଛି। ତ ଭାଇ, ସବୁ ପରିବା ଅଲମୋଷ୍ଟ 50 ଉପରେ। ରେଟ୍ଟା କିଛି ଏମିତି କିଛି ଥିଲା। ଯେହେତୁ କାର୍ତ୍ତିକ ମାସ ଆସୁଛି, ପ୍ରାଇସ୍ ତ ଟିକେ ହାଇ ଅଛି। ନିମାପଡ଼ା ହାଟ କେମିତି କ'ଣ ରଖିଥିଲା ଆପଣ ଦେଖିଲି। ଆଉ କିଛି ଶାଗ ଟିକେ ଆପଣଙ୍କୁ ଦେଖେଇବା। ଶାଗ ସରିଗଲା? କୋଉ ଯୋଉ କୋଶଳା ଶାଗ ଥିଲା ଆପଣଙ୍କ ପାଖରେ ସରିଗଲା? ତାଙ୍କ ତମ ପାଖରେ ଥିଲା ବୋଧେ ନଥିଲା? ଆଉ କୋବି କେତେ କ'ଣ ରହୁଛି? 40 ଟଙ୍କା ଗୋଟକ। ଏଇଟା କ'ଣ ବିନି?
ବିନା କିଲୋ 50।
ଅଧ କିଲୋ 50, ମାନେ କିଲୋ 100 ଟଙ୍କା। ଏ ନୂଆ ନୂଆ ବାହାରିଲା ବୋଧେ, ନୂଆ ବାହାରିଲା। ଆଚ୍ଛା, ବିନ୍ କିଲୋ 100 ଟଙ୍କା। କାଙ୍କଣ?
100 ଟଙ୍କା।
ସବୁ 100? ଆଉ କମିବନି?
କ'ଣ କମ ଅଛି? ଆଜି ବଜାର ଦେଖୁଛନ୍ତି, ତା ପାଇଲେ କ'ଣ ଅଛି?
ଆଉ ସବୁ ବାଇଗଣ ଫାଇଗଣ ଯୋଉ 80 ଅଛି, ସିଏ ବି 100 ହେଇଯିବ।
ବାଇଗଣ 80 ଟଙ୍କା ମିଳେ, ଆମେ 70 ଟଙ୍କା ଭଲ ନିଅ।
ଏ କଳା ବାଇଗଣ ମଉସାଙ୍କର। ଆଉ ହଉ ମଉସା, ନା, ପରିବା ଯୋଉଭଳିଆ ହେଲାଣି କାର୍ତ୍ତିକ ମାସ ଆରମ୍ଭରୁ, କାର୍ତ୍ତିକ ମାସ ଆରମ୍ଭରୁ ଏତେ ହେଲାଣି, ଆଉ ମଝି ମଝିଆ ହେଇଗଲେ ଏମିତି ରହିବ।
ଏମିତି ରହିବ। ଏମିତି ରହିବ। ଆମ ଏପଟ ବାହାରିବା ପର୍ଯ୍ୟନ୍ତ ଏମିତି ରହିବ।
ମାନେ ଯୋଉ ନଈକୂଳ ଜିନିଷଟା ବାହାରିବା ପର୍ଯ୍ୟନ୍ତ। କୋଉ ମାସରେ ବାହାରିବ?
ଏଇ ଆସ୍ତେ ଆସ୍ତେ ବାହାରିବ ତ, ଏଣିକି କଲେ ସବୁ ଆସ୍ତେ ବାହାରିବ।
ଏ ଯୋଉ ଆସୁଛି କ'ଣ ଭୁବନେଶ୍ୱର ମାଲ ନା କ'ଣ? ଯୋଉ ପରିବା ପତ୍ର ଯୋଉ ଭୁବନେଶ୍ୱରର, ଯୋଉ ଭୁବନେଶ୍ୱର ମାର୍କେଟରୁ ଆଣି ବିକୁଛନ୍ତି, ଭୁବନେଶ୍ୱର ମାର୍କେଟରୁ ଆଣି ବିକୁଛନ୍ତି।
ନା, ସବୁ ଭୁବନେଶ୍ୱର ଆଉଛି, ଛୁଟି ଆଉଛି।
ଏଛୁ କିଛି ଲୋକାଲ ଆଉ ସବୁ ବାହାରେ ଆସୁଛି। ଆମ ଲୋକାଲଟା ବାହାରିବା ପର୍ଯ୍ୟନ୍ତ ରେଟ୍ ଟିକେ ରହିବ ଆଉ।
ଭଲ ପୁଆ ସବୁ ନବ, ନିଅ 40।
40 ଟଙ୍କା ସବୁଠି ସେଇ 40 ଆଉ ସବୁଠି।
60, 70 ଯୋଉ ପୁଆଟା, ବଡ଼ ପୁଆଟା।
ଆଚ୍ଛା।
ସ୍ପେଶାଲ ପୁଆ।
ଆଜ୍ଞା, ହଉ ମଉସା, ଆସୁଛୁ। ଆଜ୍ଞା, ଆପଣଙ୍କୁ ସବୁ ମିଳିଯିବ। ଆଉ ଏପଟେ କଦଳୀ ବହୁତ ସାରା। ଆଉ ତାପରେ ଏଠି ଏଣ୍ଟ୍ରିରେ କିଛି ଏମିତି ସାରା ଜିନିଷ ମିଳିବ, ଟର୍ଚ ଫର୍ଚ ସବୁ ମିଳିବ। ବାସ୍, ଏଇଠି ଏକ୍ଜିଟ୍। ଆଉ ଏମିତି କିଛି ଆମ୍ବୁଲ ମିଳିବ, କଇଁଆ ମିଳିବ, ମିକ୍ସଚର୍ ବହୁତ ସାରା ବି ମିଳିଯିବ। ବାସ୍, ଏଣ୍ଟ୍ରି କରୁ କରୁ ଏଠି ତ ମଉସାଙ୍କ ଦୋକାନଟା ଆପଣ ଦେଖିଥିଲୁ। ବର୍ତ୍ତମାନ ଭାଇ ଯାଉଛୁ ଏଠି। ଏଇଟା କ'ଣଟା? ଏ ସବୁ ମଞ୍ଜି ଫଞ୍ଜି ବୋଧେ ମିଳିବ। ହଁ, ଏଟା ସବୁ ମଞ୍ଜି, ମୂଳା ମଞ୍ଜି, ଏଗୁଡ଼ା ସବୁ ମିଳିବ, ମଞ୍ଜି ଟାଇପ୍। ଏମିତି ଥିଲା ନିମାପଡ଼ା ହାଟର ବୁଲାବୁଲି। ପ୍ରାଇସ୍ ତ ଆପଣଙ୍କୁ ଦେଖେଇଦେଲି, ସବୁ ପରିବା ପ୍ରାୟ 50 ଉପରେ, ବାଇଗଣ 80। ଆଉ ତ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ରହୁଛି। ବାସ୍, ଆପଣ ଯଦି ଆସୁଛନ୍ତି ତ ଆସିକି ଡେଫିନେଟଲି କିଣିକି ନେବେ। ଲୋକେସନ୍ ମୁଁ ଆପଣଙ୍କୁ କହିଦେଲି। ବାସ୍, ଭିଡ଼ିଓଟାକୁ ଏଣ୍ଡ କରୁଛି। ପରିବା ତ ଭାଇ ରେଟ୍ ଆହୁରି ବଢ଼ିବ। ବାସ୍, ଏଣ୍ଡ କରୁଛୁ। ଆଉ ଭାଇ, ଲାଇକ୍ ସବସ୍କ୍ରାଇବ୍ ସବୁ କରିଦେବେ ଆଉ।